ନମସ୍କାର, ମୁଁ ଆଶୁତୋଷ, ଆପଣ ଦେଖୁଛନ୍ତି ବ୍ଲାକ୍ ଆଣ୍ଡ ନ୍ୟୁଜ୍। ଘରକୁ ଫେରିବା ବେଳେ ଅଧା ରାସ୍ତାରେ କରିବାକୁ ପଡ଼ିଲା ଭାଇର ଶେଷକୃତ୍ୟ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କୁମ୍ଭୀ ଗ୍ରାମର ସୁଧୀର ରଞ୍ଜନ ବିଶ୍ୱାଳ ଓ ତାଙ୍କ ଭାଇ ହାଇଦ୍ରାବାଦ ଏକ ଘରୋଇ କମ୍ପାନୀରେ କାମ କରିବାକୁ ଯାଇଥିଲେ। ଲକଡାଉନ ଯୋଗୁଁ ଘରକୁ ଫେରିବା ସମୟରେ ଆନ୍ଧ୍ର ନିକଟରେ ଚିନ୍ତୁରଠାରେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। କରୋନା ଯୋଗୁଁ ତାଙ୍କ ଚିନ୍ତୁରରେ ଥିଲା। ଏହି ଘଟଣା ଶୁଣିବା ପରେ ତୁରନ୍ତ ଜିଲ୍ଲା ପ୍ରଶାସନ, ମୋଟୁ ତହସିଲଦାର ଶଶାଙ୍କ କୁମାର ମିଶ୍ର, ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ, ମୋଟୁ ଥାନା ଅଧିକାରୀ ଡାକ୍ତର ସ୍ୱରାଜ କୁମାର ବେହେରା, ବ୍ଲକ ଯନ୍ତ୍ରୀ ବସନ୍ତ କୁମାର ବେହେରା ଓ ଶିକ୍ଷକ ରଞ୍ଜିତ ସରକାର ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ତାଙ୍କ କରୋନା ଟେଷ୍ଟ କରିଥିଲେ। କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିଲେ ମଧ୍ୟ ଶବକୁ ଚାରି କାନ୍ଧ ଦେବା ପାଇଁ ସେଠାରେ ତାଙ୍କର କୌଣସି ସମ୍ପର୍କୀୟ ନଥିଲେ। ଏହି ସମୟରେ ମାଲକାନଗିରି ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ, ବଡ଼ ଭାଇ ଧୀରେନ୍ଦ୍ର ଓ ଅନ୍ୟ ଜଣ ଶବକୁ ଉଠାଇ ଓଡ଼ିଶା ଆଣିଥିଲେ। ପରେ ଓଡ଼ିଶା ଓ ଆନ୍ଧ୍ର ପୋଲିସ ପ୍ରଶାସନ ଉପସ୍ଥିତିରେ ଆନ୍ଧ୍ର ସିଲେରୁ ବ୍ରିଜ ନିକଟରେ ଥିବା ଏକ ଜଙ୍ଗଲ ବଡ଼ ଭାଇ ଧୀରେନ୍ଦ୍ର ବିଶ୍ୱାଳ ପିପିଇ କିଟ୍ ପିନ୍ଧି ଶବଦାହ କରିଥିଲେ। ମାଲକାନଗିରିରୁ ବିବେକାନନ୍ଦ ନାଥଙ୍କ report, Black and News। Black and ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆଣ୍ଡ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।